ଜଣଙ୍କର ବିବାହ ଚାଲିଛି, ଆଉ ଯଦି ଆମେ ପିଣ୍ଡଦାନ କରିବା ତାହେଲେ କ'ଣ ଅସୁବିଧା ହେବ? ଆମେ ଯାହା ବିଘ୍ନ ହେବ?
ବିଘ୍ନ ହବ, ବିଘ୍ନ ହବ। ହଁ, ନିଶ୍ଚିତ ବିଘ୍ନ ହବ।
ଛାଡ଼ପତ୍ର ହେଇଯିବ କି?
ସେଇଟା ଭଗବାନ ହାତରେ।
ଆତ୍ମସନ୍ତୁଷ୍ଟ ହେଲା।
ନଦୀରେ ବିସର୍ଜନ କଲେ, ଅଳଙ୍କାରଠୁ ଆରମ୍ଭ କରି ମୋବାଇଲ ଟଙ୍କା ତ ସବୁ ନଦୀରେ ପକାଇଦେଲେ। ବାକି ତା ଅଳଙ୍କାର ବିକିକିରି ଲୋକମାନଙ୍କୁ ଦାନ କରିବା ପାଇଁ କହିଲେ। ପିଣ୍ଡ ଦେଇକି ଗଲେ, ଆଉ କ'ଣ ପୋଡ଼ାପୋଡ଼ି ସରିଲା, କାମ ସରିଲା।
ଆଜ୍ଞା, ଜଣେ ମୃତ୍ୟୁବରଣ କଲା ପରେ ଯଦି ହିନ୍ଦୁ ରୀତିନୀତି ଅନୁସାରେ ଯେମିତି ନୀତି କର୍ମ କରାଯାଏ, ସବୁ ସେମିତି ହେଲା?
ସବୁ ହେଇଯିବା।
ଗୋଟେ କ୍ରୋଧର ଶିକାର ହେଇଥିଲେ ଏବଂ ସେଇ ଶିକାରରୁ ଆଜି ସେ ଶୁଦ୍ଧି ଦ୍ୱାରା ତାଙ୍କୁ ଭାବୁଛନ୍ତି ମୁକ୍ତି ପାଇଲେ।
ତା ମନ ଶାନ୍ତି ପାଇଁ କଲେ, ଆଉ କ'ଣ ଅଛି? ମାନେ ମଣିଷ ମନ୍ଦିର ଯାଏ ଶାନ୍ତି ପାଇଁ, ଆତ୍ମା ଶାନ୍ତି ପାଇଁ, ଶାନ୍ତି ପାଇଁ ସେ କଲେ, ଆଉ କ'ଣ ଅଛି? କ୍ରୋଧ ଆଉ ଦୁଃଖ ମିଶିକିରି ସେ କଲେ। କ୍ରୋଧ ଥିଲା, ଦୁଃଖ ବି ଥିଲା।
ପ୍ରକୃତରେ କ'ଣ ଆତ୍ମାକୁ ଶାନ୍ତି ମିଳିବ?
ମିଳିବ, ନିଶ୍ଚିତ ମିଳିବ। ଜଣେ ଏଥିରେ ନିଶ୍ଚିତ।
ଆଚ୍ଛା, ଯଦି ମଣିଷଟି ବଞ୍ଚିଥିବ ଆଉ ଆପଣ କରିବେ, ତାହେଲେ କ'ଣ ପ୍ରଭାବ ପକେଇବ ତା ଉପରେ?
ତାର ଆଫେକ୍ଟ ଖରାପ ପଡ଼ିବ।
ଖରାପ ପଡ଼ିବ?
ବହୁତ ଖରାପ ପଡ଼ିବ ଆଜ୍ଞା।
ମାନେ ସେ ବଞ୍ଚିଥାଉଥିବ ମରିଯିବ?
ହଁ, ମାନେ ତୁଲ୍ୟ ହେଇଗଲା, ଆଉ ମୁଁ ତ ତୁଲ୍ୟ ହେଇଗଲା, ଆଉ କ'ଣ ଅଛି? ଗୋଟେ ଖରାପ ପଡ଼ିବ ନିହାତି।
ମାନେ ଯିଏ ପିଣ୍ଡଦାନ କଲା ତାଙ୍କ ପାଇଁ ତ ମୃତ୍ୟୁ ତୁଲ୍ୟ ନା, କିନ୍ତୁ ତାଙ୍କ ସମସ୍ତଙ୍କ ପାଇଁ?
ସମସ୍ତ ପାଇଁ ଖରାପ ହବ, ସମସ୍ତ ପାଇଁ ଖରାପ ହବ। ହୁଁ, ନିଶ୍ଚୟ।
ଜଣଙ୍କର ବିବାହ ଚାଲିଛି, ଆଉ ଯଦି ଆମେ ପିଣ୍ଡଦାନ କରିବା ତାହେଲେ କ'ଣ ଅସୁବିଧା ହେବ? ଆମେ ଯାହା ବିଘ୍ନ ହେବ?
ବିଘ୍ନ ହବ, ବିଘ୍ନ ହବ। ହଁ, ନିଶ୍ଚିତ ବିଘ୍ନ ହବ।
ଛାଡ଼ପତ୍ର ହେଇଯିବ କି?
ସେଇଟା ଭଗବାନ ହାତର କଥା, ଆମେ ଜାଣିନୁ।